ଲୁଣ ବିନା ଖାଦ୍ୟ ସମ୍ପୂର୍ଣ୍ଣ ସ୍ୱାଦହୀନ ମନେ ହୁଏ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଲୁଣର ମାତ୍ରା ଅଧିକା ହେତୁ କ'ଣ ହୋଇଥାଏ? ନିକଟରେ WHO ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଧିକ ଲୁଣ ଖାଇବା ଦ୍ୱାରା ପ୍ରତିବର୍ଷ 3 ମିଲିୟନ ଲୋକଙ୍କର ମୃତ୍ୟୁ ଘଟିଥାଏ। ବର୍ତ୍ତମାନ ଏହି ସଂଖ୍ୟା ହ୍ରାସ କରିବାକୁ ସଂଗଠନ ଲୋକଙ୍କୁ ଦିନକୁ ମାତ୍ର 5 ଗ୍ରାମ ଲୁଣ ସେବନ କରିବାକୁ କହୁଛି। ଏହା ସହିତ ଖାଦ୍ୟ ପରିବେଶରେ ଉନ୍ନତି ଆଣିବା ଓ ଜୀବନ ବଞ୍ଚାଇବା ପାଇଁ 60ରୁ ଅଧିକ ଖାଦ୍ୟ ବର୍ଗରେ ସୋଡିୟମ ସ୍ତର ପାଇଁ ନୂତନ ମାନଦଣ୍ଡ ପ୍ରସ୍ତୁତ କରାଯାଉଛି। ବିଶ୍ୱାସ କରାଯାଏ ଯେ ଏହି ମାନଦଣ୍ଡ 2025 ସୁଦ୍ଧା ଲୁଣ ବ୍ୟବହାରକୁ 30% ହ୍ରାସ କରିବ। WHO ଅନୁଯାୟୀ ଆମେ ସମସ୍ତେ ଆବଶ୍ୟକତାଠାରୁ ଦୁଇ ଗୁଣ ଲୁଣ ଖାଉଛୁ। ବିଶେଷଜ୍ଞଙ୍କ ଅନୁଯାୟୀ ଆମ ଶରୀରରେ ସୋଡିୟମ ଏବଂ ପୋଟାସିୟମର ସନ୍ତୁଳନ ଆବଶ୍ୟକ। କମ୍ ପୋଟାସିୟମ ସହିତ ଅଧିକ ସୋଡିୟମ ଖାଇବା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଖାଦ୍ୟରେ ଅଧିକ ଲୁଣ ରକ୍ତଚାପ, ହୃଦରୋଗ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ାଇଥାଏ। ଏହା ମଧ୍ୟ ହାଡ଼କୁ ଦୁର୍ବଳ କରିଥାଏ। ଯଦି ଲୁଣ ବ୍ୟବହାରର ଶୃଙ୍ଖଳିତ ସ୍ତରକୁ କମ୍ କରାଯାଏ, ତେବେ ବିଶ୍ୱରେ 2.5 ମିଲିୟନ ମୃତ୍ୟୁକୁ ରୋକାଯାଇପାରିବ। Report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।